ସ୍କୁଟିରେ 5 କିଲୋ ହରିଣ ମାଂସ ଧରି ଅପେକ୍ଷା କରିବାରୁ ପଡ଼ିଲା ମହଙ୍ଗା, ଅଭିଯୁକ୍ତଙ୍କୁ ମାଡ଼ି ବସିଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ ଅଧୀନ ସଂରକ୍ଷିତ ଜଙ୍ଗଲରୁ ହରିଣ ମାରି ମାଂସ ଧରି ଏକ ସ୍କୁଟିରେ ଚାଲାଣ କରିବାକୁ ରାମଚଣ୍ଡୀ ସେତୁ ନିକଟରେ ରାସ୍ତାରେ ଅପେକ୍ଷା କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଜମ୍ବୁ ସାମୁଦ୍ରିକ ପୁଲିସ ଓ ବନ ବିଭାଗର ଏକ ସ୍କ୍ୱାଡ୍ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ 5 କିଲୋ ହରିଣ ମାଂସ ସହ ସ୍କୁଟିକୁ ଜବତ କରିଛି। ଜବତ ମାଂସର ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖର୍ନାସୀ ଗାଁ ହାରାଧନ ରକ୍ଷିତ ବୋଲି ଜଣାପଡ଼ିଛି। ଏନେଇ ବନ ବିଭାଗ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ 26/23ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସମୟ ସକାଳ 8ଟା ସମୟରେ ରାମଚଣ୍ଡୀ ରୋଡ଼ର ସେ ଯେଉଁ ବ୍ରିଜ୍ ପାଖାପାଖି ସେ ଗୋଟେ ସ୍କୁଟିରେ ଆଣୁଥିଲା, ହଳଦିଆ ସ୍କୁଟି ହୋଣ୍ଡା ଡିଓ ମୋଟରସାଇକେଲ, 5 କେଜି ହରିଣ ମାଂସ ଜବତ କରାଯାଇଛି। ଆଉ ଜଣେ ଆସାମୀ, ତାଙ୍କ ନାଁ ହେଉଛି ହାରାଧନ ଦୀକ୍ଷିତ।
ରଖିତ।
ହାରାଧନ ରକ୍ଷିତ, ତାଙ୍କର ବୟସ 32 ବର୍ଷ। ତାଙ୍କୁ ଧରାହେଇଛି ଘଟଣାସ୍ଥଳରେ। ପୋଲିସ ଆଉ ବନ ବିଭାଗ ମିଳିତ ଉଦ୍ୟମରେ ଧରାଯାଇଛି।
ତାଙ୍କ ଘରଟା କୋଉଠି ରଖିଛି ଘର?
ତାଙ୍କ ଘରଟା ହେଉଛି ଖର୍ନାସୀ, ଆଉଟପୋଷ୍ଟ ଖର୍ନାସୀ।
କେଉଁଠି ଆସିଛି ବୋଲି, କଟା ହେଇ ଆସିଛି ବୋଲି ଜାଣିବାକୁ?
ସେ କଥା ସେ ଏପର୍ଯ୍ୟନ୍ତ କିଛି କହିନି, ତେଣୁ ତାର ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ଯାହା ଜଣାପଡ଼ିବ। ଏବେ ଖାଲି ଜବତ
ଠିକ୍ ଅଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।